ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ବିଛା ରାଶିକୁ। ତିଥି ହେଉଛି ଷଷ୍ଠୀ, ଦିନ 1:51 ପରେ ହେବ ସପ୍ତମୀ ତିଥି। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 13ରୁ 11ଟା 46 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 13ରୁ 9ଟା 12 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଲିମ୍ବ ଆଜି ଦିନରେ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜିଠାରୁ ସୋମନାଥ ବ୍ରତ ଆରମ୍ଭ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବ। ପସନ୍ଦର ବିବାହର ଯୋଗ କିଛି ବାଧା ଥିଲା, ଏ ବାଧାଟି ଦୂର ହେଇଯିବ, ସୁନ୍ଦର ଯୋଗଟିଏ ଆସିବ। ପସନ୍ଦର ବିବାହର ମଧ୍ୟ ଫାଇନାଲ ହୋଇଯାଇପାରେ। ମନ ବହୁତ ଖୁସି ରହିବ, ନୂତନ କାର୍ଯ୍ୟ କିଛି କରିବେ। କିନ୍ତୁ ଯେଉଁଠି କିଛି ପ୍ରୋବ୍ଲେମ୍ ଥିଲା ବା ପତି ପତ୍ନୀ ଭିତରେ କିଛି ଲିଗାଲ ସମସ୍ୟା ଥିଲା, ସେ ସମସ୍ୟାଟା ଅଧିକ ବଢ଼ିଯିବ ଯଦି ଲିଗାଲ ଆଡ଼କୁ କଥା ଯାଇଥିଲା। ମନରେ ଜିଦ୍ଦି ବହୁତ ମଧ୍ୟ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି, ସୌଖିନ ଲକ୍ଜରୀ ଜିନିଷର ସବୁ ବିଜନେସ୍ ଅଛି, ସେଥିରେ ଆପଣ ବହୁତ ଉପକୃତ ହେବେ, ଲାଭବାନ ମଧ୍ୟ ହେବେ। ମଡେଲିଂ ବା ମିଡ଼ିଆ ସହିତ ଯୋଡ଼ି ହେଇକି ଯଦି ଅଛନ୍ତି ବା କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆଣି ଆସିବ। ନର୍ଭ ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମାନସିକ ଅସ୍ଥିରତା ବହୁତ ବଢ଼ିଯିବ। ସ୍ଥିର ଭାବରେ କିଛି କାର୍ଯ୍ୟ କରିପାରିବେ ନାହିଁ। ଯେଉଁମାନେ ପେସେଣ୍ଟ ଅଛନ୍ତି, ମାନସିକ ସ୍ତରରେ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନଙ୍କର ମସ୍ତିଷ୍କ ବିକୃତି ଅଛି, ଯଦି ମେଡ଼ିସିନ ତାଙ୍କୁ ଦେଉଛନ୍ତି, ତାଙ୍କ ପ୍ରତି ଆଜି କିଛି ଅସମ୍ମାନ କରନ୍ତୁ ନାହିଁ। ତାଙ୍କ ସ୍ୱାସ୍ଥ୍ୟକୁ ଜଗନ୍ତୁ। ମେଡ଼ିସିନ ଶରୀରରେ କିଛି ପ୍ରଭାବ ପକାଇପାରେ, ନେଗେଟିଭ୍ ପ୍ରଭାବ ପକାଇପାରେ। ଯଦି ଆପଣ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲା ମେଡ଼ିସିନ ଖାଉଛନ୍ତି, ମେଡ଼ିସିନକୁ ଠିକ୍ ଭାବରେ ଆଜି ନିଅନ୍ତୁ। ଯଦି ମେଡ଼ିସିନ ମାତ୍ରା କମ୍ ଅଧିକ ହେଉଛି, ମେଡ଼ିସିନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ନିଜକୁ ଭଲ ପାଆନ୍ତୁ, ନିଜକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ଶରୀରରେ କିଛି ଆଘାତ ଲାଗିପାରେ, କିଛି ସମସ୍ୟା ଦେଖାଦେଇପାରେ। ତଳ ପେଟରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଲୋନ୍ ଭାର ବହୁତ ଅଧିକ ବଢ଼ିପାରେ। ଶତ୍ରୁ ଆପଣଙ୍କୁ ବ୍ୟତିବ୍ୟସ୍ତ ହଇରାଣ କରିଦେଇପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଦିନ ଆପଣଙ୍କ ପାଇଁ ଭଲ ରହିଛି। ନୂତନ କାର୍ଯ୍ୟରେ ହାତ ଦେବେ, ନୂଆ କାର୍ଯ୍ୟ କିଛି କରିବେ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁ ସାକ୍ଷାତ ଆପଣଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଆପଣଙ୍କୁ ସେ ସମ୍ପର୍କ, ସେ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଏମିତି କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ ବା ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଆପଣଙ୍କୁ ବହୁତ ଆଗକୁ ବଢ଼େଇ ନେବ ବା ଆପଣଙ୍କୁ ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ କାର୍ଯ୍ୟ ବହୁତ ଦିନ ପର୍ଯ୍ୟନ୍ତ ଲୋକଲୋଚନରେ ରଖିବ, ଯେଉଁଟାକି ବହୁତ ପଜିଟିଭ୍। କୌଣସି ଗଳ୍ପ, କବିତା ବା କିଛି ଲେଖାଲେଖି କରୁଥିଲେ ସେଥିରେ ଆପଣଙ୍କୁ ବହୁତ ପ୍ରେରଣା ମିଳିବ ସେ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। କାର୍ଯ୍ୟକୁ ଆପଣ ଠିକ୍ ଭାବରେ ସାରିପାରୁନଥିଲେ, ସେଇଟା ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ମାନେ କାର୍ଯ୍ୟଟି ସରିବାକୁ ଆପଣ ଚାହୁଁଥିଲେ କିନ୍ତୁ ହେଇପାରୁନଥିଲା, କୌଣସି ନା କୌଣସି ବାଟରେ ଆଜି ସେ କାର୍ଯ୍ୟଟି ସମାପ୍ତ ହେବ, ଯାହା ଭଲ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ତୁଳସୀ ବୃକ୍ଷ ମୂଳରେ ପଡ଼ିଥିବା ତୁଳସୀ ପତ୍ରକୁ ଆପଣ ପ୍ରସାଦ ଭାବେ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ମାଙ୍କ ସହିତ ଅନେକ ସମୟ କାଟିବେ। ମାଙ୍କ ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଠକାମିର ଶିକାର ହେଇପାରନ୍ତି। ଲୋକ ନ ଚିହ୍ନି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଠକି ଯାଇପାରନ୍ତି, ହଇରାଣ ହେଇଯାଇପାରନ୍ତି। ଆଜି କୌଣସି କାର୍ଯ୍ୟରେ ଆପଣଙ୍କର ବିଶେଷ ଭାବରେ ଯାତ୍ରା କରିବା ସମୟରେ ଯେଉଁ ବ୍ୟକ୍ତି ସହିତ ଆପଣ କୌଣସି ଜାଗାକୁ ଯିବାକୁ ଚାହୁଁନଥିଲେ, ତାଙ୍କରି ସହିତ ହିଁ ସମସ୍ୟା ଆସିବ। ଇଚ୍ଛା ନାହିଁ ଯିବାକୁ, ଯିବେ ନାହିଁ। ବାଧ୍ୟ ବାଧକତାରେ ମଧ୍ୟ ଆଭଏଡ଼ କରିନିଅନ୍ତୁ। କିନ୍ତୁ ପୁରୁଣା ବନ୍ଧୁ ବା ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ଆପଣଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ପ୍ରକାଶ କରିପାରନ୍ତି, ଆପଣଙ୍କୁ କେହି କାର୍ଯ୍ୟରେ ବାଧା ଦେଇପାରନ୍ତି ବା ଈର୍ଷା ଆପଣଙ୍କ ଉପରେ, ତାଙ୍କର ଫ୍ରଷ୍ଟ୍ରେସନ୍ ଆପଣଙ୍କ ଉପରେ କାଢ଼ିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ରଭୁ ନୃସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆପଣ ଯଦି ମିଠା ମିଠା କଥା କହିବେ, ଏ କଥା ବହୁତ ଭଲ ରହିବ ସାମ୍ନା ବ୍ୟକ୍ତି ସହିତ, ଫୋନ୍ ଦ୍ୱାରା ନୁହେଁ। କିନ୍ତୁ ଫୋନ୍ରେ ଆପଣ ଭଲ କଥା କହୁଛନ୍ତି, ଠିକ୍ ଅଛି, କୌଣସି ଗୁପ୍ତ ତଥ୍ୟ ଆପଣ ବତାଉଛନ୍ତି ବା କୌଣସି କଥାକୁ ଆପଣ ତାକୁ ପ୍ରକାଶ କରୁଛନ୍ତି, ତାହା ଆପଣଙ୍କୁ ଫ୍ୟୁଚରରେ ହଇରାଣରେ ପକାଇ ଦେଇପାରେ। ଆପଣଙ୍କର ବାର୍ତ୍ତାଳାପ କୌଣସି ଜାଗାରେ କିଏ ରେକର୍ଡ଼ିଂ ରଖିବା ବା ଆପଣଙ୍କୁ ବ୍ଲାକମେଲିଂ କରିବା କି ହଇରାଣ କରିଦେଇପାରନ୍ତି ଆପଣଙ୍କୁ। ତେଣୁ ଫୋନ୍ରେ ଆଜି କଥା ହେବା ସମୟରେ ଆପଣ ପୁରା ସାବଧାନର ସହିତ ରୁହନ୍ତୁ। କଥା ଆଜିର କଥା ଆଜି ସାମ୍ନାକୁ ନ ଆସିପାରେ, ସେଇ କଥା ଫ୍ୟୁଚରରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ପଡ଼ୋଶୀଙ୍କ ସହିତ ବିବାଦ ଦେଖା ଦେଇପାରେ। ଆପଣଙ୍କର ଷ୍ଟାଫ୍, ଆପଣଙ୍କର କଲିଗ ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖୁସି ରହିବେ, ମନ ଚଳଚଞ୍ଚଳ ରହିବ, ମନରେ ବହୁତ ସଚିନ୍ତା ସଦ୍ଭାବନା ଭିତରକୁ ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବିଦ୍ୟା କ୍ଷେତ୍ର ବହୁତ ଶୁଭ ରହିବ, କମ୍ପିଟେଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିବେ। ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କର ପ୍ରମୋସନ୍ ହେଇପାରେ ବା କିଛି ଡିସ୍ପ୍ୟୁଟ୍ ଥିଲା, ତା ଭିତରେ ଆପଣ ବାହାରି ଆସିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଧନପ୍ରାପ୍ତିର ଯୋଗ ରହିଛି, ମନୋବଳ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଅନେକ ଗୁଡ଼ିଏ ସମାଜ ପାଇଁ କାର୍ଯ୍ୟ, ଯଦି ସୋସିଆଲ ୱାର୍କର ଅଛନ୍ତି, ସମାଜ ପାଇଁ କାର୍ଯ୍ୟ କରି ଉଚ୍ଚ ପ୍ରଶଂସା ଆପଣ ପାଇବେ। ଯଦି ଆପଣଙ୍କର ଚମଡ଼ାର ବିଜନେସ୍ ଅଛି ବା ସ୍କୁଲ କଲେଜର କାର୍ଯ୍ୟ ଆପଣ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ସମ୍ମାନ ପାଇବା ସହିତ ଆପଣଙ୍କର ଅଟକିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯେଉଁ ଯେଉଁ କାର୍ଯ୍ୟରେ ଆପଣ ବାଧାପ୍ରାପ୍ତ ଥିଲା, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସ୍ୱାସ୍ଥ୍ୟରେ କିଛି ଅସୁବିଧା ଥିଲା, ତାହା ଠିକ୍ ହୋଇଯିବ। ଅର୍ଥ ସମସ୍ୟା ଠିକ୍ ହେବ, ପାରିବାରିକ ସ୍ଥିତି ବହୁତ ଭଲ ରହିଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆଜି ସୁଖ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣ ଯାହାକୁ ବହୁତ ପସନ୍ଦ କରୁଥିଲେ, ଆପଣ କାହାକୁ ଆପଣଙ୍କର ମନର କଥା କହିବାକୁ ଚାହୁଁଥିଲେ କିନ୍ତୁ କହିପାରୁନଥିଲେ, ଆଜି ଆପଣ କହିବେନି, ଆପଣଙ୍କୁ କିଏ ଆପଣଙ୍କର ମନ କଥା କହିଦେବ, ଖୁସି ବହୁତ ମିଳିବ ଆଜି। କୌଣସି ଯଦି ଆପଣଙ୍କର ଶରୀରରେ ସର୍ଜରୀ କରିବାର ଥିଲା ବା କୌଣସି ଅପରେସନ୍ ଥିଲା, ସେ କାର୍ଯ୍ୟ ଠିକ୍ ଭାବରେ ହୋଇଯିବ। ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଥିଲେ ତାହା ମଧ୍ୟ ଠିକ୍ ହୋଇଯିବ। ମନ ଭିତରେ ବହୁତ ଖୁସି ରହିବେ। ମିଡ଼ିଆରେ ଯଦି ଅଛନ୍ତି ବା ମିଡ଼ିଆ ସେକ୍ଟରରେ ଆପଣଙ୍କର କାର୍ଯ୍ୟ ଅଛି, ଆପଣ ପରଦାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ, କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟ, କିଛି ବାଧା ଦେଖାଦେଇପାରେ। ଆପଣଙ୍କର ପାର୍ଟନର ଆପଣଙ୍କୁ ମିଛ କହିପାରନ୍ତି ବା କିଛି କଥା ଏମିତି କହିବେ ଯେଉଁଦ୍ୱାରା କି ଆପଣଙ୍କୁ କିଛି କଷ୍ଟ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ଅଧିକ ଅଛି, ଅନ୍ନେସେସରି କଥାରେ ଆପଣ ଆଜି ଫସିଯିବେ।
ବ୍ୟତିବ୍ୟସ୍ତ ହୋଇପଡ଼ିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ବିଦେଶରୁ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କର ଯାହା ଉପରେ ଆଜି ଭରସା କରିଥିବେ, ସେ ହିଁ ଆପଣଙ୍କୁ ଧୋକା ଦେବ, ସେ ହିଁ ଆପଣଙ୍କୁ ପିଠିରୁ ଛୁରୀ ମାରିବା ସହିତ ସମାନ, ଏମିତି କଷ୍ଟ ଦେବ। ଜିନିଷ ଚୋରି ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ହେଇଯାଇପାରେ। କୌଣସି ଜିନିଷ ପାଇବା ପାଇଁ ଆପଣ ଆଜି ବ୍ୟାକୁଳ ହେଇଯିବେ। ଇମୋସନ୍ ମନ ଭିତରେ ବହୁତ ବଢ଼ିବ, ଭାବ ପ୍ରବଣତା ବହୁତ ଦେଖାଦେବ। ଆପଣ ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଆପଣଙ୍କର ଇମୋସନ୍, ଆପଣଙ୍କର ଭାବ ପ୍ରବଣତାର କିଏ ଫାଇଦା ଉଠେଇପାରେ, ଆପଣଙ୍କୁ ମିଛ ପ୍ରଲୋଭନ କିଏ ଦେଖେଇ ପାରନ୍ତି। ରାଗ କ୍ରୋଧ ବହୁତ ମନ ଭିତରେ ଆସିବ, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରିବେ। କାହା ସହିତ ଲଢ଼ିକି ଆଜି ଆପଣ ଜିତିପାରିବେ ନାହିଁ। ବିଦ୍ୟା କ୍ଷେତ୍ରରେ ମନ ଆଦୌ ଲାଗିବ ନାହିଁ, କିଛି ଲସ୍ ହେଇପାରେ। ବହୁତ ଖାଲି ଜାଗା ବା ପାହାଡ଼ିଆ ଜାଗାକୁ ଏକାକୀ ଯାତ୍ରା କରନ୍ତୁ ନାହିଁ। ଗାଡ଼ି ବହୁତ ସ୍ପିଡ଼ରେ ଆଜି ଚଲାନ୍ତୁ ନାହିଁ। କିନ୍ତୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ଗୁରୁ ମିଳିବା ସହିତ ଭଲ ଗାଇଡ଼ ମିଳିଯିବ ଆପଣଙ୍କୁ କେବଳ ଶିକ୍ଷା କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ମିଳିବ। ଗୋଟିଏ କ୍ଷେତ୍ରରୁ ନୁହେଁ, ଏକାଧିକ ଧନ ପ୍ରାପ୍ତିର ଯୋଗ ରହିଛି। ମନର ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ପୂରଣ ହେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଖୁସି ମନ ଭିତରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଖାଦ୍ୟ ଭଲ ମିଳିବ। ଉପହାର ପ୍ରାପ୍ତିର ଯୋଗ ରହିଛି। ବାହନ ସୁଖ ମିଳିପାରେ। ବାହାରକୁ ବିଦେଶକୁ ବୁଲାବୁଲି କରିଯିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଆପଣଙ୍କୁ କୌଣସି ଜାଗାରୁ ନିମନ୍ତ୍ରଣ ଆସିପାରେ। ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଜବ୍ରେ ପ୍ରମୋସନ୍, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା, ସନ୍ତାନମାନଙ୍କ ଠାରୁ ଖୁସି, ପରିବାରରୁ ଖୁସି, ବନ୍ଧୁଙ୍କ ଠାରୁ ଖୁସି। ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂତନ କାର୍ଯ୍ୟ ଆରମ୍ଭ କରିବେ। ନୂତନ ବ୍ୟକ୍ତିଙ୍କ ସହିତ, ଯାହା ସହିତ ଆଗରୁ କେବେ ଆପଣ ଭେଟି ନଥିବେ, ସେଇଭଳି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶର ଏବଂ ହଳଦୀର ଟୀକା ଲଗାନ୍ତୁ, ସ୍ନାନ ପରେ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟରେ ବହୁତ ସଫଳତା ମିଳିବ। ବିଶେଷ ଭାବରେ IT ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି, ସଫ୍ଟୱେୟାରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଦେଶରେ ଥିଲେ ବିଦେଶ ଯିବା ପାଇଁ କିଛି ବାଧା ଥିଲା, ତାହା ଦୂର ହୋଇଯିବ। ପ୍ରମୋସନ୍ ହୋଇପାରେ, ନୂଆ ପ୍ରୋଜେକ୍ଟ ମିଳିପାରେ, ପସନ୍ଦର ଜାଗାକୁ ଯାତ୍ରା କରିବେ। କାର୍ଯ୍ୟ କ୍ଷେତ୍ରରେ ଦକ୍ଷତା ବଢ଼ିବ। ବ୍ୟାଙ୍କ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। କାର୍ଯ୍ୟର ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଏକା ସାଙ୍ଗରେ ଦୁଇ ତିନୋଟି ଜବ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ପିତାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ସୋସିଆଲ ୱାର୍କ ମଧ୍ୟ ଯଦି କରୁଛନ୍ତି, ସେଥିରୁ ଆପଣଙ୍କୁ ଅନେକ ସଫଳତା ମିଳିବ। କୌଣସି କାର୍ଯ୍ୟ ଆପଣଙ୍କର ଅଧା ହୋଇଥିଲା ବା ସରକାରୀ କ୍ଷେତ୍ରରେ କୌଣସି ପ୍ରୋଜେକ୍ଟ ଆପଣଙ୍କର ଅଧା ଥିଲା ବା ଆପଣଙ୍କର ଯଦି ପେନସନ୍ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗେଇ ରଖିବେ, ରାଗ ଟିକେ କଣ୍ଟ୍ରୋଲ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା, ଯେଉଁ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହୋଇଯିବ। ମନରେ ଶୁଭ ପରିବର୍ତ୍ତନ ଆସିବ। ମନର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଅର୍ଥ ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଭାଗ୍ୟ ବୃଦ୍ଧି ହେବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ପିତାଙ୍କ ସହିତ ମନୋମାଳିନ୍ୟ ଦୂର ହୋଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ମିଳିବ। ପୂଜା ଘରେ, ଘରର ପୂଜା ସ୍ଥାନରେ ବହୁତ ସମୟ କାଟିବା, ବିଶେଷ ଭାବରେ ଘରେ ବେଶୀ ପୂଜା ଆଜି କରିବେ। ଆଧ୍ୟାତ୍ମିକ ମାହୋଲ ଯେମିତି ସବୁଆଡ଼େ ରହିବ, ତାରି ପ୍ରତି ବେଶୀ ଧ୍ୟାନ ଦେବେ। ପ୍ରବଚନ ଯଦି ଦେଉଛନ୍ତି, ଆପଣଙ୍କୁ ଲୋକଙ୍କର ଭଲ ପାଇବା ମିଳିବ। ଯଦି ପ୍ରବଚନ ଆପଣ ଶୁଣୁଛନ୍ତି, ପ୍ରକୃତ ଜିନିଷ ଆପଣ ହୃଦୟକୁ ନେବେ ଏବଂ ତା ଉପରେ କାର୍ଯ୍ୟ ମଧ୍ୟ କରିବେ। ଆଜି ପୁରା ସ୍ପିରିଚୁଆଲ, ପୁରା ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ଶୁଭ କାର୍ଯ୍ୟ ମଧ୍ୟ କରିବେ। ଅନେକ ଗୁଡ଼ିଏ ବାଧା ବିଘ୍ନ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ବଢ଼ିବ। ପତି ପତ୍ନୀ ଭିତରେ ବିବାଦ ଦେଖାଦେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ ବା ସନ୍ତାନଙ୍କ ପାଇଁ କିଛି ଅର୍ଥ କୌଣସି ଜାଗାରେ ଖର୍ଚ୍ଚ କରିଥିଲେ ତାହାର ରିଟର୍ଣ୍ଣ ଆସିବ ନାହିଁ। ବିଶେଷ ଭାବରେ ସନ୍ତାନଙ୍କୁ ନେଇ କିଛି କଷ୍ଟ ଆଜି ଆପଣ ଅନୁଭବ କରିବେ। ସନ୍ତାନ ଯଦି ଆପଣ ସନ୍ତାନ ହେବାର ଅଛି ତ ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ଯଦି ଆପଣ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ଅଛନ୍ତି, ବେବି ହେବାର ଅଛି ତ ଶରୀରକୁ ଠିକ୍ ଭାବରେ ସଜାଡ଼ିକି ରଖନ୍ତୁ। ପାଦରେ କିଛି ଆଘାତ ଲାଗିପାରେ, ମନ ବହୁତ ଡିଷ୍ଟର୍ବ ରହିବ। ଯଦି ବହୁତ ଗୋଟେ ବ୍ରିଜରେ ଆପଣ ଯାଉଛନ୍ତି, ଯଦି ନଦୀର ବ୍ରିଜ୍ ଅଛି ବା କୌଣସି ବ୍ରିଜରେ ଆପଣ ଯାଉଛନ୍ତି, ବ୍ରିଜ୍ କ୍ରସ୍ କରିବା ସମୟରେ ଜଳ ଅଛି ତଳେ, ସେଇ ଜାଗାରେ ଆପଣ ପୁରା ସାବଧାନର ସହିତ ଯାତ୍ରା କରନ୍ତୁ। କିଛି ସମସ୍ୟା ରହିଛି, ଗାଡ଼ି ଧୀରେ ଚଲାନ୍ତୁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ କେହି ଯଦି ଇମୋସନରେ ଆଟାକ୍ କରିବାକୁ ଚାହୁଁଛି, ଆପଣ ସେଠି ବଞ୍ଚି ଯାଆନ୍ତୁ, ସେଠୁ ଆପଣ ବାହାରି ଆସନ୍ତୁ। ଆଜି ଇମୋସନକୁ ନିଜ କଣ୍ଟ୍ରୋଲ ଭିତରେ ରଖନ୍ତୁ, ନହେଲେ ଆପଣ କଷ୍ଟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜ ମୁଣ୍ଡରେ ଲବଙ୍ଗ 3 ଥର ବୁଲାଇ ଏହାକୁ ଆପଣ ରାସ୍ତାକୁ ଫିଙ୍ଗି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।